ୟୁକ୍ରେନକୁ ପୁଣି ଆମେରିକାର ବଡ଼ ଧରଣର ମିଲିଟାରୀ ପ୍ୟାକେଜ। ପ୍ରାୟ 400 ନିୟୁତ ଡଲାର ମୂଲ୍ୟର ପ୍ୟାକେଜରେ ରହିଛି ଶକ୍ତିଶାଳୀ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ମିସାଇଲ, T-72 ଟ୍ୟାଙ୍କ ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଡେପୁଟି ପେଣ୍ଟାଗନ୍ ପ୍ରେସ୍ ସେକ୍ରେଟାରୀ ସବ୍ରିନା ସିଂ କହିଛନ୍ତି, ୟୁକ୍ରେନକୁ 90ଟି T-72 ଟ୍ୟାଙ୍କ ଯୋଗାଇ ଦିଆଯିବ। ଏହି ପ୍ୟାକେଜରେ ବି ରହିଛି 1100 ଫିନିକ୍ସ ଘୋଷ୍ଟ ଡ୍ରୋନ୍, 40ଟି ଆର୍ମଡ ବୋଟ୍, 250ଟି M1117 ସାଞ୍ଜୁଆ ଯାନ ଇତ୍ୟାଦି। ସେପଟେ ସ୍ପେନ୍ ବି ୟୁକ୍ରେନକୁ ହକ୍ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ଘୋଷଣା କରିଛି। ଉଭୟ ଆମେରିକା ଓ ସ୍ପେନ୍ର ଏହି ସହାୟତା ରୁଷ ଲାଗି ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ଗତ ଫେବୃଆରୀରେ ଯୁଦ୍ଧ ଆରମ୍ଭ ପରଠାରୁ ବର୍ତ୍ତମାନ ସୁଦ୍ଧା ୟୁକ୍ରେନକୁ ଆମେରିକା ଯୋଗାଇଲାଣି ମୋଟ 18 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର। ସେପଟେ ରୁଷ ବିରୋଧରେ ପୁଣି ସତର୍କ ସୂଚନା ଜାରି କରିଛନ୍ତି ଗ୍ରୁପ୍ 7 ରାଷ୍ଟ୍ରଗୋଷ୍ଠୀ। ଯଦି କୌଣସି ପ୍ରକାର ଜୈବିକ, ରାସାୟନିକ ଓ ଆଣବିକ ଅସ୍ତ୍ର ବ୍ୟବହାର କରାଯାଏ, ତେବେ ଏଥିଲାଗି ରୁଷକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରୁପ୍ 7 ରାଷ୍ଟ୍ରଗୋଷ୍ଠୀ। ମିସାଇଲ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ୟୁକ୍ରେନର ଶକ୍ତି ଓ ଜଳଯୋଗାଣ ପ୍ରକଳ୍ପର ମରାମତି କରିବା ଦିଗରେ ପଦକ୍ଷେପ ନେଇଛି ଗ୍ରୁପ୍ 7।